ଦେଇଥାଉ ଗୁରୁତ୍ୱ।
ନମସ୍କାର, ସାରା ଦିନର ଖବର ସହ ମୁଁ ରନିତା। ପ୍ରଥମ ହେଡଲାଇନ୍ସ। ଆସିଲା ସେପ୍ଟେମ୍ବରର ନୂଆ ଗାଇଡଲାଇନ। ପୁରୀ, କଟକ, ଭୁବନେଶ୍ୱରରୁ ହଟିଲା ସପ୍ତାହାନ୍ତ ସଟଡାଉନ। ଅନେକ କଟକଣା କୋହଳ ହୋଇଥିବା ନେଇ ସୂଚନା ଦେଲେ ଏସ୍ଆରସି ପ୍ରଦୀପ ଜେନା। ଆମେରିକା ସେନା କାବୁଲ ଛାଡ଼ିବା ପରେ ଭାରତ ତାଲିବାନ ମଧ୍ୟରେ କତାରରେ ହେଲା ପ୍ରଥମ ଔପଚାରିକ ଆଲୋଚନା। ଶେର ଅହମ୍ମଦ ଆବାସ ଷ୍ଟାନେକଜାଇଙ୍କୁ ଭେଟିଲେ ଭାରତର ରାଷ୍ଟ୍ରଦୂତ ଦୀପକ ମିତ୍ତଲ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ପାରା ଆଥଲେଟଙ୍କ ଜବରଦସ୍ତ ପ୍ରଦର୍ଶନ। ଭାରତକୁ ସୁଟିଂରେ ବ୍ରୋଞ୍ଜ ପଦକ ଦେଲେ ସିଂହରାଜ ଅଧାନା। ପୁରୁଷ 10 ମିଟର ଏୟାର ପିସ୍ତଲ SF1 ଇଭେଣ୍ଟରେ 216.8 ସ୍କୋର ସହ ତୃତୀୟ ସ୍ଥାନ ହାସଲ କଲେ ସିଂହରାଜ। 350 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଦୁଇ ଗିରଫ। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 39,25,000 ଟଙ୍କା। ଏନେଇ ସୂଚନା ଦେଲେ ଅବକାରୀ ଡେପୁଟି କମିଶନର ରାଜେନ୍ଦ୍ର ଭତ୍ରା। ଅବହେଳିତ ଅବସ୍ଥାରେ 33 କୁଡୁମୀ ସମ୍ପ୍ରଦାୟର ପରିବାର। ପ୍ରତିବାଦରେ ହରିଚନ୍ଦନପୁର ତହସିଲ କାର୍ଯ୍ୟାଳୟ ସାମ୍ନାରେ ଦେଲେ ଗଣଧାରଣା। କହିଲେ, କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସେଥିପାଇଁ ଜିଲ୍ଲାପାଳ ହିଁ ଦାୟୀ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତ ତାଲିବାନ ମଧ୍ୟରେ ମଙ୍ଗଳବାର କତାରରେ ପ୍ରଥମ ଔପଚାରିକ ଆଲୋଚନା ହୋଇଛି। ତାଲିବାନଙ୍କ ଅନୁରୋଧ କ୍ରମେ କତାରରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ଦୀପକ ମିତ୍ତଲ ପ୍ରତିପକ୍ଷର ପ୍ରମୁଖ ନେତା ଶେର ଅହମ୍ମଦ ଆବାସ ଷ୍ଟାନେକଜାଇଙ୍କୁ ଭେଟିଥିଲେ। ଭାରତ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ଏବଂ ସେମାନଙ୍କ ଶୀଘ୍ର ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ତାଲିବାନ ରାଜନୀତି ଅଫିସର ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏହା ବ୍ୟତୀତ ଆଫଗାନିସ୍ତାନର ମାଟି ଯେପରି ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ନ ହେବ, ସେଥିପ୍ରତି ଯତ୍ନବାନ ହେବା ପାଇଁ କୁହାଯାଇଥିଲା। ତାଲିବାନ ପ୍ରତିନିଧି ଏନେଇ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସକାରାତ୍ମକ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆମେରିକା ସେନା କାବୁଲ ଛାଡ଼ିବା ପରେ ଭାରତ ଏବଂ ତାଲିବାନ ମଧ୍ୟରେ ପ୍ରଥମ ଥର ଏହି ଆଲୋଚନା ହୋଇଛି। ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ପାରା ଆଥଲେଟଙ୍କ ଜବରଦସ୍ତ ପ୍ରଦର୍ଶନ ଜାରି ରହିଛି। ମଙ୍ଗଳବାର ଭାରତକୁ ସୁଟିଂରେ ବ୍ରୋଞ୍ଜ ପଦକ ଦେଇଛନ୍ତି ସିଂହରାଜ ଅଧାନା। ସିଂହରାଜ ପୁରୁଷ 10 ମିଟର ଏୟାର ପିସ୍ତଲ SF1 ଇଭେଣ୍ଟରେ ଏହି ସଫଳତା ହାସଲ କରିଛନ୍ତି। ଫାଇନାଲରେ ସିଂହରାଜ 216.8 ସ୍କୋର ସହ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ପଦକ ନିଜ ନାଁରେ କରିଛନ୍ତି। ଏଥିସହିତ ସୁଟିଂରେ ଭାରତ ଦ୍ୱିତୀୟ ପଦକ ହାତେଇଛି। ତାଙ୍କ ପୂର୍ବରୁ ମହିଳା 10 ମିଟର ରାଇଫଲ SS1 ଇଭେଣ୍ଟରେ ଅବନୀ ଲେଖନା ଭାରତ ଖାତାରେ ସ୍ୱର୍ଣ୍ଣ ପଦକ ଦେଇଥିଲେ। ଏଥିସହିତ ଟୋକିଓ ପାରାଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 8କୁ ପହଞ୍ଚିଛି। ତେବେ ସିଂହରାଜଙ୍କ ଘରେ ସିଂହରାଜଙ୍କ ଭଳି ତାଙ୍କ ପତ୍ନୀ ମଧ୍ୟ ଜଣେ ସୁଟର ବୋଲି ସୂଚନା ମିଳିଛି। ଆଗାମୀ ପାରାଅଲିମ୍ପିକ୍ସରେ ଉଭୟ ଅଂଶଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ସିଂହରାଜଙ୍କ ପତ୍ନୀ। ସମ୍ବଲପୁର ରେଙ୍ଗାଲି ବ୍ଲକ ତଲାବିରା ଆଦିବାସୀ ଯୁବକ ସଂଘ ପକ୍ଷରୁ ସପ୍ତମ ଦୁଇ ଦିବସୀୟ ଜଟିଆ ପିପଲ ସ୍ଥିତ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରେଙ୍ଗାଲି ବ୍ଲକ ଛାତ୍ର ଜନତା ଦଳର ସଭାପତି ତଥା ଭିଏସ୍ଏସ୍ ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ବାବୁଲ ରାଉତ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲକୁ ଝାରସୁଗୁଡ଼ା, କାର୍ତ୍ତିକପଡ଼ା ଏବଂ ସୁନାମାଲ ଯାଇଥିଲେ। ସେହି ଟୁର୍ଣ୍ଣାମେଣ୍ଟ ସୁନାମାଲ ଦଳ 0-3 ଗୋଲରେ ବିଜୟୀ ହୋଇଥିଲା। ବିଜୟୀ ଦଳକୁ 10,000 ଟଙ୍କା ସହିତ କପ୍ ପ୍ରଦାନ କରାଯାଇଥିବା ବେଳେ କାର୍ତ୍ତିକପଡ଼ା 0-2 ଗୋଲରେ ପରାଜିତ ହୋଇ ଦଳକୁ 7,000 ଟଙ୍କା ସହିତ କପ୍ ପ୍ରଦାନ କରାଯାଇଥିଲା। 350 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା ଚାନ୍ଦିପୁରରୁ ବିହାର ଅଭିମୁଖେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ସେହି ସମୟରେ ବ୍ରହ୍ମପୁର ଉପକଣ୍ଠ ମହୁରୀ କାଳୁଆ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଚଢ଼ାଉ କରି ଏକ ଗଞ୍ଜେଇ ଟ୍ରକକୁ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଦୁଇ ଜଣ ଅଭିଯୁକ୍ତ ହେଲେ ବିହାରର ଅରବିନ୍ଦ କୁମାର ଏବଂ ନୀତିଶ କୁମାର। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 39,25,000 ଟଙ୍କା ହେବ ବୋଲି ଅବକାରୀ ଡେପୁଟି କମିଶନର ରାଜେନ୍ଦ୍ର ଭତ୍ରା ସୂଚନା ଦେଇଛନ୍ତି। ଯାଜପୁର ବରୀଠାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉତ୍ତରପ୍ରଦେଶ ରାଜ୍ୟସଭା ସାଂସଦ ବିଜୟ ପାଲ ସିଂ ତୋମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ବିଜେପିର ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଯୋଗଦେଇ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯାଇ ଆଗାମୀ 2022ରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ଜିତିବା ଲାଗି ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଗୌତମ ରାୟ, ଜିଲ୍ଲା ପ୍ରଭାରୀ ଶାରଦା ପ୍ରଧାନ, ସାଧାରଣ ସମ୍ପାଦିକା ଦେବଯାନୀ ଜେନା ଯୋଗଦେଇ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବା ସହିତ 2022ରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳକୁ ଜିତିବାକୁ ପଡ଼ିବ ବୋଲି କହିଥିଲେ।
आज का हम कार्यकारिणी की बैठक थी, जिले के कोर ग्रुप के साथ बैठेंगे। कार्यकारिणी की बैठक में पार्टी के अगले कार्यक्रमों के बारे में बताया गया है, पीछे के कार्यक्रमों की समीक्षा की गई है और जो ये भी संदेश देने का काम किया गया है, जो केंद्र का 80 करोड़ लोगों को प्रधानमंत्री के द्वारा मुफ्त राशन की योजना दी जा रही है, पिछले 8 महीने से चल रहा है, दिवाली तक चलेगा और मुफ्त वैक्सीन 2 डोज लगवाने के लिए प्रोत्साहित करने का काम करें, उसका बताएं। और स्टेट सरकार की जहां नाकामियां हैं, या किसान सम्मान निधि है, उसका प्रॉपरली रिकॉर्ड ना होने के कारण वो अभी तक केवल मुझे मालूम हुआ है 2 किस्तों की।
ଦେଖନ୍ତୁ, ଇଏ ଗତାନୁଗତିକ ଧାରାରେ ଦଳର ଯେଉଁ ସାଂଗଠନିକ ପ୍ରକ୍ରିୟାର ଏକ ଅଂଶବିଶେଷ ମହାବିନାୟକ ମଣ୍ଡଳର ଆଜି ଥିଲା କାର୍ଯ୍ୟକାରିଣୀ ବୈଠକ। ମହାବିନାୟକ ମଣ୍ଡଳର ସମସ୍ତ ପଦାଧିକାରୀ ଏବଂ ଆମ ଗହଣରେ ଆମର ମୁଖ୍ୟ ଅତିଥି, ଆମ ରାଜ୍ୟର ସହପ୍ରଭାରୀ ମାନନୀୟ ବିଜୟପାଲ ସିଂ ତୋମାର ମହୋଦୟ ଆସି ପହଞ୍ଚିଛନ୍ତି ଏବଂ ପୁରା ଘଟଣା, ପୁରା ସାଂଗଠନିକ କାର୍ଯ୍ୟକ୍ରମର ତର୍ଜମା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ସଶକ୍ତ ଏବଂ ସଂଗଠିତ ହେବା ପାଇଁ, ବିଜୁ ଜନତା ଦଳର ସରକାର ବିରୁଦ୍ଧରେ, ସରକାରର ଲୋକ ବିରୋଧୀ ନୀତି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆସନ୍ତା ଦିନରେ ଆମ ସଂଗଠନ ମାଧ୍ୟମରେ ସରକାର ବିରୁଦ୍ଧରେ ଥିବା ଜନମତକୁ ନେଇ କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଆମ ଦଳ ଆହୁରି ସୁଦୃଢ଼ ହେବ ଏବଂ ପୁରା ରାଜ୍ୟରେ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ମାର୍ଗଦର୍ଶନ, ନିଶ୍ଚିତ ଭାବରେ ତାର ସୁଫଳ ଆମେ ଆଜି ପାଇଲୁ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ନଳପଙ୍ଗା ରାଜସ୍ୱ ଗାଁର 33ଟି କୁଡୁମି ସମ୍ପ୍ରଦାୟର ପରିବାର ପ୍ରଶାସନର ଅବହେଳାରୁ ଉଚିତ ନ୍ୟାୟ ପାଇବାରୁ ବଞ୍ଚିତ। ଅନ୍ୟପକ୍ଷରେ ଉତ୍ତରାଞ୍ଚଳ ଆରଡିସି ସମ୍ବଲପୁର ନିର୍ଦ୍ଦେଶ ସତ୍ତ୍ୱେ ଜିଲ୍ଲା ପ୍ରଶାସନ କୁଡୁମୀମାନଙ୍କର ପଟ୍ଟାଭୁକ୍ତ ଜମିର ସ୍ଥାୟୀ ସମାଧାନ ନକରି ଅବହେଳା କରିବା ପ୍ରତିବାଦରେ ମଙ୍ଗଳବାର ଓଡ଼ିଶା ଏବଂ ନଳପଙ୍ଗା କୁଡୁମି ସେନାର ମିଳିତ ସହଯୋଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହରିଚନ୍ଦନପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏହା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତାରୋକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟକୁ ଅଚଳ କରିବା ଭଳି ଦୁଃସାହସିକ କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦେବେ ନାହିଁ ଏବଂ ଏଥିରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ସେଥିପାଇଁ ଜିଲ୍ଲାପାଳ ହିଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ମୋର ମତାମତ ହେଉଛି, ପ୍ରଶାସନର ଫେଲିଓର ଏଥିପାଇଁ, ପ୍ରଶାସନ ବିଫଳ ହେଇଛି ଏଥିରେ ସମାଧାନ କରିବା ପାଇଁ। ଜୁଆଙ୍ଗ ଭାଇମାନଙ୍କୁ ଯଦି ସେ ବୁଝେଇଥାନ୍ତା, ଏଇଟା ତାଙ୍କ ଜାଗା ନୁହେଁ, ଏମାନଙ୍କର ପଟ୍ଟା, କୁଡ଼ମୀ ଲୋକଙ୍କର ଏଟା ପଟ୍ଟାଭୁକ୍ତ ଜାଗା, ଏଠୁ ଆପଣମାନେ ହଟିଯାଆନ୍ତୁ, ଗୋଟେ କଥାରେ ଏଟା ହଟିଯାଆନ୍ତା। କିନ୍ତୁ ପ୍ରଶାସନର ନୀରବତା ହିଁ ଆଜି ଏ ବିପଦ ସୃଷ୍ଟି କରିଛି ଏବଂ ଏ ନିଆଁ ଅନ୍ୟ ଗାଁକୁ ବି ବ୍ୟାପିବାର ସମ୍ଭାବନା ଅଛି।
ଏ ଘଟଣା ଆପଣମାନେ ବି ଜାଣିଥିବେ, ଆମେ ସମସ୍ତେ ଜାଣିଛୁ, ଏଠି କୁଡ଼ମୀ ଜାତି ସମସ୍ତେ ଜାଣିଛନ୍ତି। ଦୀର୍ଘ 6 ବର୍ଷ ହେଲା ନଳପଙ୍ଗାର ଗ୍ରାମବାସୀର ଆମ କୁଡ଼ମୀ ସମାଜ ତ୍ରାହି ତ୍ରାହି ଡାକୁଛନ୍ତି। ଏ ବାବଦରେ ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଛି, ଜିଲ୍ଲା ପ୍ରଶାସନ ଜାଣି ଆପଣଙ୍କର ସମସ୍ତ ସମାଜ ମଧ୍ୟ ଜାଣିଥିଲେ ମଧ୍ୟ ଆମକୁ ନ୍ୟାୟ ମିଳିପାରି ନାହିଁ। କଥା କ'ଣ ହେଉଛି, ଆମେ ଦୀର୍ଘ 6 ବର୍ଷ ହେଲାଣି ଆମର ଉତ୍ତରାଞ୍ଚଳ ଆରଡିସି, ସମ୍ବଲପୁର ଆରଡିସି ନିର୍ଦ୍ଦେଶ ଦେଇଛି ଯେ ନଳପଙ୍ଗାର ଯେ କୁଡ଼ମୀ ଜାତି ଭାଇଙ୍କର ଯେଉଁ 72 ଏକର ଜାଗା ଅଛି, ତାଙ୍କର ଜାଗା ସେମାନେ ତାଙ୍କୁ ଜାଗା ତାଙ୍କୁ ଫେରସ୍ତ କରିଦିଆଯାଉ। ଏ ବାବଦରେ ମାନ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଅଛି, ଆପଣଙ୍କର ତହସିଲଦାରଙ୍କୁ ନିର୍ଦ୍ଦେଶ ଅଛି, ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଅଛି। ବାରମ୍ବାର ଜିଲ୍ଲା ପ୍ରଶାସନ ଆମକୁ ଡାକି କନସିଲେସନ୍ ନାଁରେ, ଡିସ୍କସନ୍ ନାଁରେ ଆମକୁ ବାରମ୍ବାର ସବୁବେଳେ ଅଯଥାରେ ଅନ୍ୟାୟ କରୁଛନ୍ତି।
ନଳପଙ୍ଗାର କୁଡ଼ୁମୀ ବର୍ଗ ଯେଉଁ ଲୋକମାନେ ଆଜି ଧାରଣା ଦେଇଛନ୍ତି, ସେ ବିଷୟ ପ୍ରଶାସନ ଅବଗତ ଅଛନ୍ତି। କରୋନା ପାଇଁ ଆପଣମାନେ ଜାଣିଛନ୍ତି, ସବୁକିଛି ଧୀମେଇ ଯାଇଛି। ତ ଏଇଟା ପରିସ୍ଥିତି ଦେଖି ଆଗକୁ ଠିକ୍ ପଦକ୍ଷେପ ନିଆଯିବ।
କରୋନା ପରିସ୍ଥିତି ଯେଉଁ କହୁଛନ୍ତି, ତାହା 2 ବର୍ଷ ହେଲା, କିନ୍ତୁ ଏଇ ବିବାଦ 6 ବର୍ଷ ହେଲା। ତ ଏ ଦିଗରେ କ'ଣ କହିବେ?
କାମ ତ ଚାଲିଛି।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ।
ମୁଁ ଆପଣଙ୍କ ଆର୍ ଆର୍ ମାନେ ରକ୍ ରାଜେଶ। ଏହି ଡିଜିଟାଲ ଦୁନିଆ ଆମ ଯୁବପିଢ଼ିଙ୍କୁ ଆଗକୁ ବଢ଼ାଇବାକୁ ବହୁତ ସାହାଯ୍ୟ କରୁଛି। ଠିକ୍ ଏଥିପାଇଁ ମୁଁ ଆପଣଙ୍କ ଆର୍ ଆର୍ ନେଇ ଆସୁଛି ଏକ ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ୟୁଥ୍ ଜଙ୍କସନ୍। ଏହି ପ୍ରୋଗ୍ରାମରେ ଆପଣଙ୍କୁ ଦେଖାଇବୁ ଆପଣଙ୍କ ହିଡେନ୍ ଟ୍ୟାଲେଣ୍ଟକୁ। ମୁଁ ଦେବି ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ୟୁଥ୍ ଅର୍ଥାତ୍ ଆମ ଯୁବପିଢ଼ି, ଯାହାକି ଆମ ସମାଜର ଏକ ବିଶେଷ ଅଙ୍ଗ। ତେବେ ଜମାରୁ ଡେରି ନକରି ଆପଣମାନଙ୍କ ହିଡେନ୍ ଟ୍ୟାଲେଣ୍ଟକୁ, ଯେମିତିକି ନାଚ, ଗୀତ, ଡାଇଲଗ୍, ମିମିକ୍ରି ଏବଂ ବିଭିନ୍ନ ପ୍ରକାରର ଟ୍ୟାଲେଣ୍ଟ, ଆମକୁ ଆମ ହ୍ୱାଟ୍ସଅପ୍ ମାଧ୍ୟମରେ ଜଲ୍ଦି ପଠାନ୍ତୁ। ଆମ ହ୍ୱାଟ୍ସଅପ୍ ନମ୍ବର ହେଉଛି 8146788146। ଆଉ ଥରେ କହି ରଖୁଛୁ, 8146788146। ତେବେ ମୁଁ ଆପଣଙ୍କ ଟ୍ୟାଲେଣ୍ଟକୁ ସମସ୍ତଙ୍କ ସାମ୍ନାକୁ ଆଣିବି କେବଳ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ।
Youth Junction.
Brake ପରେ ସ୍ୱାଗତ। ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି ଦେଶୀୟ ପକ୍ଷୀ ଗଣନା କାର୍ଯ୍ୟକ୍ରମ। ବର୍ଷା ଋତୁ ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର କରିବା ପାଇଁ ବହୁତ ପକ୍ଷୀମାନେ ଭିତରକନିକା ଆସିଥାନ୍ତି। ଗତବର୍ଷ 97,866ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ଭିତରକନିକାରେ 1,08,639ଟି ପକ୍ଷୀ ଗଣନା କରାଯାଇଛି। 7 ଦିନ ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଥିଲା। 7 ଜଣଙ୍କୁ ନେଇ ଦୁଇଟି ଲେଖାଏଁ ଟିମ୍ ଗଠନ କରାଯାଇ ଗଣନା ପ୍ରକ୍ରିୟାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଗତବର୍ଷ ଅପେକ୍ଷା ଚଳିତ ବର୍ଷ 10,773ଟି ପକ୍ଷୀ ଅଧିକ ଆସିଛନ୍ତି ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଭିତରକନିକାରେ ଯେଉଁଟା ଆମର ନେଷ୍ଟିଂ ବାର୍ଡ଼ସ୍ ଥାନ୍ତି ହେରନରେ, ସେଥିର କାଉଣ୍ଟ ହେଲା। କାଉଣ୍ଟିଂରେ ଆମର 24/8ରୁ ଆରମ୍ଭ କରିଥିଲୁ ଆଉ 30/8 ପର୍ଯ୍ୟନ୍ତ ଚାଲିଲା। ଏଇଥିରେ ଆମର ତିନୋଟି ସାଇଟ୍ରେ ସବୁଠୁ ଅଧିକା ମ୍ୟାକ୍ସିମମ୍ ନମ୍ବର ଅଫ୍ ବାର୍ଡ଼ସ୍ ଦେଖାଯାଇଛି। ସେଇଟା ହେଲା ପ୍ରଥମ ହେଲା ମଥାଡ଼ିଆ, ତାପରେ ହେଲା ଆପଣ ଯେଉଁ ବ୍ରାହ୍ମଣୀରେ ଅଛି ଆପଣ ଲକ୍ଷ୍ମୀପ୍ରସାଦ ଡିହା ଆଉ ଦୁର୍ଗାପ୍ରସାଦ ଡିହା। ଆଉ ପୂର୍ବ ବର୍ଷର କମ୍ପାରିଜନ୍ରେ ଏଇ ବର୍ଷ ବଢ଼ିଛି। ଆପଣଙ୍କର ବର୍ତ୍ତମାନ ଏଇ ବର୍ଷ ଆମର 2021ରେ 1,08,639ଟି ଚଢ଼େଇ ଆମେ ଗଣନା କରିଛୁ। ସେଇଟା ହେଉଛି ଆପଣଙ୍କ ନମ୍ବର ଅଫ୍ ନେଷ୍ଟିଂ ହେଉଛି 2021 ପାଇଁ 22,828, ଯେଉଁଟା ପୂର୍ବ ବର୍ଷ 21,185 ଥିଲା, ସେଇଥିରେ ବି ଇନକ୍ରିଜ୍ ହେଇଛି। ଆଉ ନମ୍ବର ଅଫ୍ ଆଡଲ୍ଟ ଯେଉଁଟା ଅଛି ଆମର 45,656 ଅଛନ୍ତି। ଆଉ ନମ୍ବର ଅଫ୍ ଚିକ୍ ଯେଉଁଟା ଏଇ ବର୍ଷ ଆମର ହେଇଛନ୍ତି, ସେ ହେଲା 62,983। ଆଉ ଆମର ଯେଉଁ ପ୍ରଜାତି ରହିଲା, ଆମର ଭିତରକନିକାରେ ନର୍ମାଲି ଆମର 10ଟି ପ୍ରଜାତି ଆମର ଦେଖୁ। କ୍ୟାଟେଲ୍ ଏଗ୍ରେଟ୍ ଆମର ଆଉଟସାଇଡ଼୍ ପ୍ରୋଟେକ୍ଟେଡ଼ ଏରିଆରେ ବହୁତ ବ୍ରିଡ଼ିଂ ହେଉଛି। ତ କ୍ୟାଟେଲ୍ ଏଗ୍ରେଟ୍କୁ ଛାଡ଼ିଦେଲେ ଆମର ସ୍ପେସିସ୍ ହେଉଛି ଆପଣଙ୍କର ମେଜରଲି ଆମର ଏସିଆନ୍ ଓପନ୍ ବିଲ୍ଡ ଥାଏ, ଯେଉଁଟା ଆମେ ଓଡ଼ିଆରେ ଗେଣ୍ଡାଳିଆ କହୁ। ତା ଛଡ଼ା ଆମର ଲିଟିଲ୍ ଏଗ୍ରେଟ୍ ରହିଲେ, ଇଣ୍ଟରମିଡ଼ିଏଟ୍ ଏଗ୍ରେଟ୍ ରହିଲେ ଆଉ ଆପଣଙ୍କ ଲାର୍ଜ ଏଗ୍ରେଟ୍ ରହିଲେ। ତା ଛଡ଼ା ଆମ ହେରନ୍ରେ ରହୁଛନ୍ତି ଆପଣଙ୍କ ପର୍ପଲ୍ ହେରନ୍, ଗ୍ରେ ହେରନ୍ ଆଉ ତା ଛଡ଼ା ହେଲା ନାଇଟ୍ ହେରନ୍। ଆଉ ଆମର ଯେଉଁଟା ରହିଲା ଡାର୍ଟର ବୋଲି ଯେଉଁଟା ପକ୍ଷୀଟା ଅଛି, ଯେଉଁଟା ଆପଣଙ୍କର କାପର ଖାଇ ଯେଉଁଟା କହୁଛନ୍ତି, ଯେଉଁଟା ଆମର ସ୍ନେକ୍ ବାର୍ଡ଼ କହୁ, ସେଇଟା ଭିତରକନିକା ଲ୍ୟାଣ୍ଡସ୍କେପ୍ ଏବେ ବହୁତ ସେ ଚଢ଼େଇ ରେୟାର ହେଇଗଲାଣି। ଆଉ ଭିତରକନିକାରେ ତା'ର ସଂଖ୍ୟା ଅଛି ବର୍ତ୍ତମାନ ଏଇ ବର୍ଷ 646ଟି ଆମର ଆଡ଼ଲ୍ଟ କାଉଣ୍ଟ ହେଇଛନ୍ତି ଆଉ 871ଟି ଚିକ୍ ବି ପାଇଛୁ। ଆ ବ୍ୟତୀତ ଆମର ବ୍ଲାକ୍ ହେଡ଼େଡ଼ ଆଇବିସ୍, ଯେଉଁଟା ଦା ବେଣ୍ଟିଆ ଚଢ଼େଇ ଯେଉଁଟା କୁହାଯାଏ, ତା ସଂଖ୍ୟା ବି ରହିଲା ଆମର 973ଟା ନେଷ୍ଟରେ ଆମର 2040, 2480 ଆମର ଚଢ଼େଇ ହେଇଛନ୍ତି। ତ ଓଭରଅଲ୍ ଆମର ସଂଖ୍ୟା ବଢ଼ିଛି ବିଗତ ବର୍ଷମାନଙ୍କୁ ଦେଖିଲେ। ଆଉ ଜାଗା ବି ସେଇ ଏକା ଜିନିଷ ରହିଛି। ମଥାଡ଼ିହା ଯେଉଁଟା ଆମର ଭିତରକନିକା ନ୍ୟାସନାଲ୍ ପାର୍କର ପାର୍ଟ ଅଛି, ସେଇଟା ଆମର normally Asian open bill stork, ସେଇ ତାର ଅଧିକା ସଂଖ୍ୟା ଅଛି। ଆଉ ଲକ୍ଷ୍ମୀ ପ୍ରସାଦ ଡିହା ଯେଉଁଟା ଆପଣଙ୍କର ରହିଲା ବ୍ରାହ୍ମଣୀ ଆଉ ଦୁର୍ଗା ପ୍ରସାଦ ଡିହା ବ୍ରାହ୍ମଣୀ, ସେଇଟା ବର୍ତ୍ତମାନ ଇମର୍ଜିଂ ଅଛି। ଆଉ ଏଇଠି ଆଉ ଗୋଟେ କଥା ବି ଅଛି, ଆମ ନମ୍ବର ଅଫ୍ ନେଷ୍ଟିଂ ଟ୍ରି ଯେଉଁଟା ଅଛି, ତା ସଂଖ୍ୟା 10% ଆମର କମ୍ ଦେଖାଯାଉଛି। ତା'ର ଗୋଟେ ମେଜର ରିଜନ୍ ହେଉଛି ଯେ ବର୍ତ୍ତମାନ ଲକ୍ଷ୍ମୀ ପ୍ରସାଦ ଡିହାରେ ଯେଉଁ ଗଛ ଗୁଡ଼ା ଥିଲା, ସେ ଗଛ ଗୁଡ଼ା ନର୍ମାଲି ଏଇନା ବଡ଼ ହେଇଗଲାଣି। ତ ଆପଣ ଗୋଟେ ବଡ଼ ଗଛରେ ବି ମଲ୍ଟିପୁଲ୍ ନେଷ୍ଟ ହେଉଛି। ତା ଛଡ଼ା ଆମର ଯେଉଁ ନମ୍ବର ଅଫ୍ ସ୍ପେସିସ୍ କହିବା, କେଉଁ ଗଛ ସେମାନେ ପ୍ରିଫର୍ କରୁଛନ୍ତି, ସେଇଥିରେ ଆମର ବଣି ରହିଲା, ଗୁଆଁ ରହିଲା, କେରୁଆ, ଅରୁଆ ଆଉ ସିନ୍ଦୁକ।
ଏହି ପ୍ରକାର ସ୍ପେସିସ୍ର ଗଛ ଗୁଡ଼ା ଆମର ଚଢ଼େଇ ଗୁଡ଼ା ପ୍ରିଫର। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ତାର ସୁରକ୍ଷା ପାଇଁ ଆମର ଖୋଳା ଫରେଷ୍ଟ ସେକ୍ସନରୁ ଯେଉଁଟା ଅଛି ଆମର ଲକ୍ଷ୍ମୀ ପ୍ରସାଦ ଦିଆ, ଦୁର୍ଗା ପ୍ରସାଦ ଦିଆ ଆଉ ମଥାଡ଼ିଆ ଯେଉଁଟା ଆମର ନ୍ୟାସନାଲ୍ ପାର୍କରେ ଅଛି, ତାର ସୁରକ୍ଷା କରୁଛନ୍ତି। ତା ଛଡ଼ା ଆମର ଟୁରିଷ୍ଟ ସିଜନ୍ ଯେତେବେଳେ ପିକ୍ ଥାଏ, ଅଲମୋଷ୍ଟ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଏଇ ଚଢ଼େଇମାନେ ରହିବେ। ତ ଆମର ଯେଉଁ ଟୁରିଜିମରେ ଜୋନ୍ରେ ବି ଏଗୁଡ଼ା ଅଛି, ତ ଆମେ ଆମର ଯିଏ ଅତିଥି ରହିଲେ, ଯିଏ ଟୁରିଷ୍ଟ ରହିଲେ, ସିଏ ବି ଆମର ଏଇ ଚଢ଼େଇ ଗୁଡ଼ାକୁ ଦେଖିପାରିବେ, ତାଙ୍କ ବିଷୟରେ ଜାଣିପାରିବେ।
ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ 10 ଦଫା ଦାବି ନେଇ କଳା ପତାକା ପ୍ରଦର୍ଶନ କରି ଏକ ରାଲିରେ ବାହାରିଛନ୍ତି ଶତାଧିକ ଚାଷୀ। ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ରାଲିରେ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇଓସିଏଲ୍ କର୍ତ୍ତୃପକ୍ଷ ଦୀର୍ଘଦିନ ହେଲା ଶ୍ରମିକମାନଙ୍କୁ ଅଣଦେଖା କରୁଛନ୍ତି, ଯାହାକୁ ନେଇ ଶ୍ରମିକମାନେ ବିରୋଧ କରିଛନ୍ତି। ପୁରୁଣା ଶ୍ରମିକମାନଙ୍କୁ ଫୁଲ୍ ଗେଟ୍ ପାସ୍ ପ୍ରଦାନ, ପ୍ରତି ମାସର 7 ତାରିଖ ମଧ୍ୟରେ ଦରମା, ଆଇଓସିଏଲ୍ ଟାଉନସିପ୍ରେ ବିଶ୍ରାମଗାର, କରୋନାରେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ଆଇଓସିଏଲ୍ ପରିସରରେ ଶ୍ରମିକମାନଙ୍କୁ କ୍ୟାଣ୍ଟିନ୍ର ସୁବିଧା, ମାଗଣା ଗାଡ଼ି ପାର୍କିଂର ସୁବିଧା ପ୍ରଭୃତି 10 ଦଫା ଦାବି ନେଇ ପୂରଣ କରିବାକୁ କୁହାଯାଇଛି। ତୁରନ୍ତ ଏହି ଦାବିଗୁଡ଼ିକ ପୂରଣ ନହେଲେ ସମସ୍ତ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର କଳାପତାକା ପ୍ରଦର୍ଶନରେ ସଂଘର ସଭାପତି ବାପି ସାର୍ଖେଲ, ସମ୍ପାଦକ ସମୀର ବିଶ୍ୱାଳ ଏବଂ ସଂଗଠନ ସମ୍ପାଦକ ସୁରେଶ କୁମାର ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ୍ରେ କାର୍ଯ୍ୟରତ ଥିବା ଠିକା ଶ୍ରମିକମାନେ ଆଜି ସମସ୍ତେ ଏକାଠି ହେଇ ଆଜି ଯେଉଁଭଳି ଭାବରେ କଳା ପତାକାର ପ୍ରଦର୍ଶନ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସେମାନେ ଆଜି ତାଙ୍କର ପରିଶ୍ରମରେ ଆଇଓସିଏଲ୍ ରିଫାଇନାରୀକୁ ଗଢ଼େଇଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ପ୍ରାପ୍ୟ ତାଙ୍କୁ ଦିଆଯାଉ ନାହିଁ। ତେଣୁ ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ପାଖରେ ଆମେ ବାରମ୍ବାର ଆଲୋଚନା କଲା ପରେ ମଧ୍ୟ, ଲିଖିତ ଆକାରରେ ମଧ୍ୟ ସେ ପ୍ରତିଶ୍ରୁତି ଦେଲା ପରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରୁନାହାନ୍ତି। ଯାହା ଆମର ପାର୍କିଂରେ ଗାଡ଼ି ରଖିବା ହେଉ, ସେମାନେ ପଇସା ଦେଇ ପାର୍କିଂରେ ଗାଡ଼ି ରଖୁଛନ୍ତି, ଯେଉଁଠି ଗାଡ଼ିର ସୁରକ୍ଷା ନାହିଁ, ଗାଡ଼ି ଚୋରି ହେଇଯାଉଛି, ଗାଡ଼ିର ତେଲ ଚୋରି ହେଇଯାଉଛି, ଗାଡ଼ିର ପଙ୍କଚର କରିଦେଉଛନ୍ତି ଏବଂ ତା ଦେହରେ ଆଇଓସିଏଲ୍ ଫ୍ୟାକ୍ଟ୍ରି ଭିତରେ ଆଜି ପର୍ଯ୍ୟନ୍ତ କ୍ୟାଣ୍ଟିନ୍ର ସୁବିଧା ଦିଆଯାଇ ନାହିଁ। ତ ଆଜି ପାରାଦୀପ ଅଞ୍ଚଳରେ ଯେତେ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି, ସବୁଠାରେ ସବୁ ଜାଗାରେ ଶ୍ରମିକ ଭାଇମାନଙ୍କ ପାଇଁ ସବସିଡାଇଜ୍ କ୍ୟାଣ୍ଟିନ୍ କରାଯାଇଛି, କିନ୍ତୁ ତାର ସୁବିଧା ଏଠି ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ତରଫରୁ କରାଯାଇ ନାହିଁ।
ଆଇଓସିଏଲ୍ର ଆଜି ଯେଉଁ ପ୍ରଦର୍ଶନ କରାଗଲା ଆଇଓସିଏଲ୍ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ସାମ୍ନାରେ, ପାରାଦୀପ ରିଫାଇନାରୀର ଶ୍ରମିକ ଭାଇମାନଙ୍କ ପାଇଁ ବିଭିନ୍ନ ଦାବି ଆମର ଉପସ୍ଥାପନା ବିଗତ ଦିନରେ କରାଯାଇଛି। କିଛି ଦାବି ପୂର୍ଣ୍ଣ ହେଇଛି, ଆଉ କିଛି ଦାବି ବାକି ଅଛି। ଯେମିତି ଆଇଓସିଏଲ୍ ଭିତରେ କ୍ୟାଣ୍ଟିନ୍ ଫେସିଲିଟି ଆମ ଶ୍ରମିକ ଭାଇମାନଙ୍କୁ ସବସିଡାଇଜ୍ କ୍ୟାଣ୍ଟିନ୍ ଦେବା କଥା, ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତାଙ୍କର ଗାଡ଼ି ଘୋଡ଼ା ରହିବା ପାଇଁ ବ୍ୟବସ୍ଥା ହୋଇପାରିନାହିଁ। କିଛି ନୂଆ ପୁଞ୍ଜିପତି ଲୋକମାନେ ଟେଣ୍ଡର ପାଇଲେ ପୁରୁଣା ପିଲାଙ୍କୁ ବାହାର କରିଦେଉଛନ୍ତି, ପୁଣି ନୂଆ ପିଲାଙ୍କୁ ଟଙ୍କା ନେଇକି ଭର୍ତ୍ତି କରୁଛନ୍ତି। ସେ ବିଷୟରେ ଆଇଓସିଏଲ୍କୁ ଆମେ ତୀବ୍ର ଆମର ପ୍ରତିକ୍ରିୟା ଜଣାଇଛୁ। ଆଇଓସିଏଲ୍ ମଧ୍ୟ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛି। ତ ଏଭଳିଆ କାର୍ଯ୍ୟକ୍ରମ ହେଲେ ଆମ ତରଫରୁ ତୀବ୍ର ବିରୋଧ ରହିବ।
ଗଞ୍ଜାମରେ ପୁଣି ଥରେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଟିକାକରଣ। ଜିଲ୍ଲାର ଅନେକ ସ୍ଥାନରେ ଟିକା ନେବାକୁ ଅନଲାଇନ୍ ସ୍ଲଟ୍ ବୁକ୍ ନ ହେବାରୁ ଲାଇନ୍ରେ ଠିଆ ହୋଇଛନ୍ତି ଶତାଧିକ ଲୋକେ। ହେଲ୍ ନା ଅଛି ସାମାଜିକ ଦୂରତା, ମୁହଁରେ ଅଛି ମାସ୍କ। ଖଲିକୋଟ ସାବୁଳିଆ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଥମ ଡୋଜ୍ ଟିକା ନେବା ପାଇଁ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ସ୍ୱାୟତ୍ତ ଶାସନ ଦିବସ ନିରାଡମ୍ବର ଭାବେ ପାଳନ ହୋଇଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟ ରଞ୍ଜନ ମିଶ୍ର ଅଫିସ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବଜାରସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟକୁ ଯାଇ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସହରରେ ମୁକ୍ତା ସ୍କିମ୍ରେ ନିର୍ମାଣାଧୀନ ପ୍ରକଳ୍ପ ମିଶନ ଶକ୍ତି ଗୃହ, ଜାଗା ମିଶନ, ରୋଡ ଏବଂ ଡ୍ରେନ୍, ବର୍ଷାଜଳ ଅମଳ ପ୍ରକଳ୍ପକୁ ସ୍ୱାୟତ୍ତ ଶାସନ ଅବସରରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ତଥା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଶାସକ ଅମିୟ କୁମାର ସାହୁ ଯୋଗଦେଇ 39 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ।
ଆଉ ପୁରୁଷୋତ୍ତମପୁର ଏନ୍ଏସି ଆମର ଚାରିଟା ପ୍ରକଳ୍ପ ଆଜି ଉଦ୍ଘାଟନ କରାହେଲା। ଗୋଟେ ହେଲା ମିଶନ ଶକ୍ତି ଗୃହ। ସେ ଗୃହ ଆମର 6 ଲକ୍ଷ ଟଙ୍କାରେ ଉଦ୍ଘାଟନ କରାହେଇଛି। ସେଠି ଆମର ମିଶନ ଶକ୍ତି ଏସ୍ଏଚ୍ ମାଆମାନଙ୍କୁ ନେଇକି ସେଠି ତାଙ୍କର କୋଠଘର ମାନେ ମିଟିଂ ଇଏ କରିବା ପାଇଁ କରାହେଇଛି ଗୃହଟି।
ନା, ସ୍ୱାୟତ୍ତ ଶାସନ ଅର୍ଥ ଆଜି ଆମର ପାଳନ କରାହେଉଛି ପୁରୁଷୋତ୍ତମପୁର ଏନ୍ଏସିରେ। ବର୍ତ୍ତମାନ ବିଭିନ୍ନ ଯେଉଁ ପ୍ରୋଜେକ୍ଟସ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ଫାସିସ୍ ଅଛି, ଯେଉଁ ରେନ୍, ଏବେ ଆମେ ଉପସ୍ଥିତ ଅଛୁ ଗୋଟେ ରେନ୍ ହାରଭେଷ୍ଟିଂ ପ୍ରୋଜେକ୍ଟ ଉପରେ, ସେଇଟା ଆମେ ଦେଖୁଥିଲୁ କେମିତି how the rain water is getting harvested। ଇଆଡ଼େ ସିଆଡ଼େ ଯେଉଁ ସ୍ପିଲ୍ ହେଇଯାଉଛି ୱାଟର, ତେଣୁ ସେଇଟାକୁ କେମିତି ଆମେ ହାରଭେଷ୍ଟ କରିକି, ଏଇଟା ଗୋଟେ ସରକାରଙ୍କର ଯୋଜନା ଅଛି, ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତେଣୁ ବିଭିନ୍ନ ପ୍ରକଳ୍ପ ଆଜି ବୁଲିବୁ ଆଉ ଆମ ବେଟର୍ କେମିତି ହେଇପାରିବ, ବେଟରମେଣ୍ଟ ଆମେ କେମିତି କମ୍ୟୁନିଟି ସର୍ଭିସ୍ ବା ପବ୍ଲିକ୍ ସର୍ଭିସ୍ ଯୋଗାଇ ଦେଇପାରିବୁ, ସେଇଟା ପାଇଁ ଚେଷ୍ଟା କରିବୁ।
ଉଦ୍ଘାଟିତ ହେଲା selfie point I love Bhadrak. Bhadrak ସହରର ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣିତ କରିବା ପାଇଁ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା I love ଭଦ୍ରକର ପଏଣ୍ଟ। ଏହି ଉଦ୍ଘାଟନୀ ଉତ୍ସବରେ ବହୁ ବିଜୁ ଜନତା ଦଳର ବହୁ ନେତୃମଣ୍ଡଳ ମଧ୍ୟ ଉପସ୍ଥିତ ରହିଥିଲେ। ଭଦ୍ରକ ବିଧାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ସେଲ୍ଫି ପଏଣ୍ଟ ଯୁବବର୍ଗଙ୍କୁ ବେଶ୍ ଆକର୍ଷିତ କରିବ।
ଦେଖନ୍ତୁ, ଆଜି ଯେଉଁ I love Bhadrak ଏଇଠି କଲେକ୍ଟର ଅଫିସ୍ ସାମ୍ନାରେ ଭଦ୍ରକ ପୌରପାଳିକା ତରଫରୁ ଯେଉଁ ତିଆରି କରାହେଇଛି, ଆଜିର ୟୁଥଙ୍କର I love Bhadrak ବା I love Bhubaneswar ଯେମିତି ଅଛି, ସେ ଗୋଟେ କ୍ରେଜ୍ ହେଇଛି। ତ ଭଦ୍ରକର ଆବଶ୍ୟକତା କରୁଥିବା ଯୁବପିଢ଼ିମାନଙ୍କ ପାଇଁ, ଯୁବପିଢ଼ି ଏଠି ଇଭିନିଂରେ ଆସିପାରିବେ, ଦିନରେ ଆସିପାରିବେ, ଆସିକି ଏଠି ଫଟୋ ସେଲ୍ଫି ନେଇପାରିବେ ଏବଂ ଏଠି କିଛି ସମୟ ଫ୍ୟାମିଲି ସହିତ ମଧ୍ୟ ସମୟ କଟାଇ ପାରିବେ। ଭଦ୍ରକ ଯେଉଁ ରୂପାନ୍ତରଣରେ କାର୍ଯ୍ୟକ୍ରମରେ ସାମିଲ ହେଇଛି, ଭଦ୍ରକ ସହରକୁ ଆମେ ଯେଉଁ ସ୍ମାର୍ଟ ସିଟି କରିବା ପାଇଁ ଆସିଥିଲୁ, ତାର ପଦକ୍ଷେପ, ପ୍ରଥମ ପଦକ୍ଷେପ ଏଠି ଆରମ୍ଭ ଭଦ୍ରକ ଏଣ୍ଟ୍ରି ପଏଣ୍ଟରୁ। ଆପଣମାନେ ବର୍ଷ ଭିତରେ ଦେଖିବେ ବହୁ ଜିନିଷ ଭଦ୍ରକରେ ଗୋଟେ ପରେ ଗୋଟେ ଇନାଗୁରେସନ୍ ହେବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆସିଲା ସେପ୍ଟେମ୍ବରର ନୂଆ ଗାଇଡଲାଇନ୍। ପୁରୀ, କଟକ, ଭୁବନେଶ୍ୱରରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ଅନେକ କଟକଣା କୋହଳ ହୋଇଥିବା ନେଇ ସୂଚନା ଦେଲେ ଏସ୍ଆରସି ପ୍ରଦୀପ ଜେନା। ଆମେରିକା ସେନା କାବୁଲ ଛାଡ଼ିବା ପରେ ଭାରତ ତାଲିବାନ ମଧ୍ୟରେ କତାରରେ ହେଲା ପ୍ରଥମ ଔପଚାରିକ ଆଲୋଚନା। ଶେର ଅହମ୍ମଦ ଆବାସ ଷ୍ଟାନେକଜାଇଙ୍କୁ ଭେଟିଲେ ଭାରତର ରାଷ୍ଟ୍ରଦୂତ ଦୀପକ ମିତ୍ତଲ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ପାରା ଆଥଲେଟ୍ଙ୍କ ଜବରଦସ୍ତ ପ୍ରଦର୍ଶନ। ଭାରତକୁ ସୁଟିଂରେ ବ୍ରୋଞ୍ଜ ପଦକ ଦେଲେ ସିଂହରାଜ ଅଧାନା। ପୁରୁଷ 10 ମିଟର ଏୟାର ପିସ୍ତଲ SF1 ଇଭେଣ୍ଟରେ 216.8 ସ୍କୋର ସହ ତୃତୀୟ ସ୍ଥାନ ହାସଲ କଲେ ସିଂହରାଜ। 350 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଦୁଇ ଗିରଫ। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 39,25,000 ଟଙ୍କା। ଏନେଇ ସୂଚନା ଦେଲେ ଅବକାରୀ ଡେପୁଟି କମିଶନର ରାଜେନ୍ଦ୍ର ଭତ୍ରା। ଅବହେଳିତ ଅବସ୍ଥାରେ 33 କୁଡୁମୀ ସମ୍ପ୍ରଦାୟର ପରିବାର। ପ୍ରତିବାଦରେ ହରିଚନ୍ଦନପୁର ତହସିଲ କାର୍ଯ୍ୟାଳୟ ସାମ୍ନାରେ ଦେଲେ ଗଣଧାରଣା। କହିଲେ, କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସେଥିପାଇଁ ଜିଲ୍ଲାପାଳ ହିଁ ଦାୟୀ। ବର୍ତ୍ତମାନ ସମୟ ସରିଛି, ସାରା ଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।